ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ବାର୍ଷିକ ଚୈତ୍ର ମଙ୍ଗଳବାର ଯାତ୍ରା ପଞ୍ଚମ ପାଳି ସହ ଉଦଯାପିତ ହୋଇଥାଏ। ଚୈତ୍ର ମାସର ଅନ୍ତିମ ମଙ୍ଗଳବାରରେ ମା ତାରାତାରିଣୀ ଆଦିଶକ୍ତି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏଥିସହ ଚୈତ୍ର ପୂର୍ଣ୍ଣିମାରେ ସଙ୍କଟ ତାରିଣୀ ବ୍ରତ ପୂଜା ସମ୍ପନ୍ନ ହୋଇଥାଏ।
ମା ତାରାତାରିଣୀ ହେଉଛନ୍ତି ସତ୍ୟଯୁଗର ଦେବୀ, ଯାହାକି ଦକ୍ଷ ଯଜ୍ଞ ସମୟରେ ଆପଣମାନେ ସମସ୍ତେ ଜାଣିଥିବେ, ଭଗବତୀଙ୍କର ସୁଦର୍ଶନଙ୍କ ଦ୍ୱାରା ଯେତେବେଳେ କଳେବର ଖଣ୍ଡ ବିଖଣ୍ଡିତ ହୋଇଥିଲା, ମୁଖ୍ୟତଃ ଚାରିଖଣ୍ଡ ହୋଇଥିଲା। ବିମଳା ପାଦଖଣ୍ଡಂ ଚ ସ୍ତନପୀଠಂ ଚ ତାରିଣୀ, କାମାକ୍ଷା ଯୋନିଖଣ୍ଡಂ ଚ ଶିରଖଣ୍ଡಂ ଚ କାଳିକା, ଅଙ୍ଗ ପ୍ରତ୍ୟଙ୍ଗ ଭାବେନ ବିଷ୍ଣୁଚକ୍ର କ୍ଷତେନ ଚ। ଅତଏବ ଯେତେବେଳେ ଭଗବାନ ସୁଦର୍ଶନଙ୍କ ଦ୍ୱାରା ଦେବୀଙ୍କର ଶକ୍ତି ଶରୀର ଖଣ୍ଡ ବିଖଣ୍ଡିତ ଥିଲା, ଯେଉଁ ଚାରିଖଣ୍ଡ ଭିତରୁ ସ୍ତନପୀଠ ହେଉଛନ୍ତି ଇଏ ମା ତାରାତାରିଣୀ।
ନତ୍ୱାଂ ଶ୍ରୀ ତାରିଣୀ ତାରା ଦେବୀ ବ୍ରହ୍ମସ୍ୱରୂପିଣୀ ବୃଭନ୍ନ ସ୍ତନପୀଠେ ଶ୍ରୀ କ୍ଷେତ୍ର ମାହାତ୍ମ୍ୟମ ଉତ୍ତମମ୍। ସ୍ୱୟଂ ଭଗବତୀ ମା ଆଦିଶକ୍ତି ହେଉଛନ୍ତି ବ୍ରହ୍ମସ୍ୱରୂପିଣୀ। ଯେହେତୁ ବିମଳା ପାଦଖଣ୍ଡଞ୍ଚ ସ୍ତନଖଣ୍ଡଞ୍ଚ ତାରାତାରିଣୀ, କାମାକ୍ଷା ୟୋନିଖଣ୍ଡଞ୍ଚ ମୁଖଖଣ୍ଡଞ୍ଚ କାଳିକା। ଭାରତବର୍ଷରେ ଯେଉଁ ଚାରିଗୋଟି ତନ୍ତ୍ରପୀଠ ଅଛି, ତନ୍ମଧ୍ୟରୁ ମା ତାରାତାରିଣୀ ପୀଠ ହେଉଛି ଅନ୍ୟତମ।
ମା ତାରାତାରିଣୀଙ୍କର ପୀଠରେ ଅନ୍ୟତମ ପ୍ରମୁଖ ପର୍ବ ଚୈତ୍ର ମଙ୍ଗଳବାର ଯାତ୍ରା। ସଂକ୍ରାନ୍ତି ମୂଳାଷ୍ଟମୀଠାରୁ ଅଶୋକାଷ୍ଟମୀ ପର୍ଯ୍ୟନ୍ତ ବାସନ୍ତିକ ନବରାତ୍ର ପୂଜା ସାଙ୍ଗକୁ ଚୈତ୍ର ମାସର ପୂର୍ଣ୍ଣମୀ ତିଥିରେ ସଙ୍କଟ ତାରିଣୀ ବ୍ରତ ମନ୍ଦିରରେ ପାଳନ କରାଯାଇଥାଏ।
ଦେଖନ୍ତୁ, ଏଇଟା ଗୋଟେ ତନ୍ତ୍ରପୀଠ। ତାପରେ ଲୋକମାନଙ୍କର ବହୁତ ବିଶ୍ୱାସ ଅଛି, ମାନେ ଅଧିଷ୍ଠାତ୍ରୀ ଦେବୀ ହିସାବରେ ଇଏ ସବୁଆଡ଼େ ବିଦିତ। ଆଉ ସେଇଟାର ମାହାତ୍ମ୍ୟ ଟିକେ ବହୁତ ଅଧିକ ଅଛି ଆଜ୍ଞା। ମନରେ ବହୁତ ବିଶ୍ୱାସ ଅଛି। ସମସ୍ତେ ଫିଲ୍ କରନ୍ତି ଏଇଟା ଗୋଟେ ମାନେ ପ୍ରକୃତ ମା ହିସାବରେ ସମସ୍ତେ ଦେଖୁଛନ୍ତି। ଆଉ ସେଇ ତାର ମଧ୍ୟ ବହୁତ ଉଦାହରଣ ରହିଛି।
ବାସନ୍ତୀ ନବରାତ୍ର ପୂଜା ଏଇଟା ଯିଏକି ସ୍ୱୟଂ ରାମଚନ୍ଦ୍ର କରିଥିଲେ। ଯେତେବେଳେ ସିଏ ନାଗପାଶ ବନ୍ଧନରେ ପଡ଼ିଥିଲେ, ସେ ସମୟରେ ମା ଆଦ୍ୟାଶକ୍ତିକି ପୂଜା ଅର୍ଚ୍ଚନା କରି ସେ ଶକ୍ତି ଲାଭ କରିଥିଲେ।
ଚୈତ୍ର ମଙ୍ଗଳବାର ଯାତ୍ରାରେ ରାଜ୍ୟର ବିଭିନ୍ନ ସ୍ଥାନ ଏପରିକି ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କ ସମାଗମ ସହ ତାରାତାରିଣୀଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଥାଏ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟରେ ମାନସିକ ପୂରଣ ପାଇଁ ପୂଜା ଆରାଧନା ହୋଇଥାଏ। ଛୋଟ ପିଲାଙ୍କ ମୁଣ୍ଡନ କରାଇଥାନ୍ତି ପିତାମାତା ଓ ଗୁରୁଜନ।
गंगोत्री में रहता हूँ मैं। उड़ीसा मेरे को भगत लोगों बुलाई थी, आ जाओ माता जी का दर्शन करना। हम लोग को आई थी अगला दर्शन करिए। वो भगत भी नहीं है, भगत कहीं गई। आप बहुत सौभाग्य है, हम लोग को दर्शन मिल गया मंदिर का अंदर।
ଘର ଇଷ୍ଟଙ୍କୁ ପ୍ରତ୍ୟେକ ବର୍ଷ ଚୈତ୍ର ମଙ୍ଗଳବାରର ତୃତୀୟ ପାଳିରେ ଆମ ଘରର ନିୟମ ଅଛି, ପଣାକୁଣ୍ଡ ଅମୃତକୁଣ୍ଡ ନେଇ ଆମେ ଆସୁ ମାଆଙ୍କ ଦର୍ଶନ ପାଇଁ। ବହୁତ ଖରାରେ ବହୁତ ଭିଡ଼ରେ ବି ଆମେ ଜଗିକି ମାଆଙ୍କୁ ଦର୍ଶନ କରୁ, ପଣାହାଣ୍ଡି ଅମୃତକୁଣ୍ଡ ସମର୍ପଣ କରୁ। ସେ ଭାବନାଟା ବର୍ଷକୁ ଥରେ ଅପେକ୍ଷାରେ କରିକି ରହିଥାଉ ମାଆଙ୍କ ପାଇଁ।
ଭୋର 4ଟାରେ ପୀଠର ନୀତିକାନ୍ତି କରାଯାଇ 6:30ରୁ ସାହାଣ ମେଲା କରାଯାଇ ସର୍ବସାଧାରଣଙ୍କର ଦର୍ଶନ ଆରମ୍ଭ ହୋଇଥାଏ। ଭକ୍ତମାନେ ମା ତାରାତାରିଣୀଙ୍କର ଆଦିଶକ୍ତି ବେଶ ଦର୍ଶନ କରି ପରମ ତୃପ୍ତି ଲାଭ କରିଥାନ୍ତି।
ଦର୍ଶନ କରିବାକୁ ଯିବା ଟାଇମ୍ରେ ବହୁତ ଗହଳି ରହେ। ଆଜି ବହୁତ ଗହଳି, ମୋତେ ଆମେ ଦର୍ଶନ ଯେମିତି ହେଲେ କରିବୁ, ସେଥିପାଇଁ ଆମେ ଆସି ଠିଆ ହେଇଛୁ। ବସ୍ ବି ଆମେ ମୁଁ ଆସିଲି ତଳୁ ବସ୍ରୁ, ମୋତେ ବସ୍ ବି ବହୁତ ଭିଡ଼, ବହୁତ ଲାଇନ୍। ମୋତେ ଆମେ ଦର୍ଶନ କରିବାକୁ ଯେମିତି ହେଲେ କରିକି ହିଁ ଯିବୁ ଆମ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମାନସିକଧାରୀଙ୍କୁ ପୀଠକୁ ଯିବାରୁ ରୋକିପାରିନଥାଏ। ଜିଲ୍ଲା ଓ ବ୍ଲକ ପ୍ରଶାସନ ସମେତ ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଜଳଯୋଗାଣ ଓ ବିଦ୍ୟୁତ୍ ବିଭାଗ ପକ୍ଷରୁ ଭକ୍ତଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।